ମହିଳାଙ୍କୁ ଧକ୍କା ଦେଲା ପାଉଁଶ ବୋଝେଇ ଟ୍ରକ୍। ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ସ୍ୱାମୀଙ୍କ ସହ ଡାକ୍ତରଖାନା ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ କମରେଇ ପଞ୍ଚାୟତ ଅଧୀନସ୍ଥ ଟେଣ୍ଟେଇ ବରୁଣୀ ଗ୍ରାମର ସପନା ସାହୁ ତାଙ୍କ ସ୍ୱାମୀ ଆଦିତ୍ୟ ସାହୁଙ୍କ ସହିତ କଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଯାଉଥିବା ସମୟରେ ତେଲେସିଙ୍ଗା ନିକଟରେ ଏକ ପାଉଁଶ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସପନା ଗାଡ଼ିରୁ ଛିଟିକି ପଡ଼ିଥିଲେ। ସପନାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ପଠାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟରୁ ଅନ୍ୟତ୍ର ରେଫର କରିଦିଆଯାଇଛି। ଏବେ ସେ ଗୋଡ଼ିବନ୍ଧ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଦୁର୍ଘଟଣାକୁ ନେଇ ଓଡ଼ିଶା ରାଜ୍ୟ ମହିଳା କଂଗ୍ରେସ ଛାତ୍ରନେତ୍ରୀ ସୁଶ୍ରୀ ଶାନ୍ତିଲତା ବେହେରା ତେଲେସିଙ୍ଗା ଛକ ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି।
ଗର୍ଭବତୀ ଅଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ନେଇକିନା ଯାଉଥିଲେ ମେଡ଼ିକାଲ ଚେକଅପ୍ କରିବା ପାଇଁ। ଏମିତି ଆସିଲା ଖାଇବା, ତାଙ୍କ ଉପରେ ପୁରା ଚଢ଼ିଗଲା ଭଳିଆ ଆକ୍ସିଡେଣ୍ଟ ହେଇକି ସେମାନେ ତଳେ ପଶି ପଡ଼ିଲା। ପେଟ ଭିତରେ ପିଲା ପୁରା ନଷ୍ଟ, ମା ସିରିୟସ୍, ତାର ଆଉ ଗୋଟେ ଛୋଟ ପିଲା ସେ ବି ସିରିୟସ୍, ତା ବାପ ବି ସିରିୟସ୍। ମୁଁ ତ କହିବି ଏଠି ଅଯୋଗ୍ୟ ହେଉଛନ୍ତି ଆମର ନେତା ମନ୍ତ୍ରୀମାନେ, ଏଠି ଅଯୋଗ୍ୟ ହେଉଛି ପ୍ରଶାସନ, ଯେଉଁଥିପାଇଁ ଏଠି ଦିନ ତାହାରରେ କମ୍ପାନୀ ମାନେ ମନମୁଖୀ ଶାସନ ଚଲାଉଛନ୍ତି, ମନମୁଖୀ ଗାଡ଼ି ଚଲାଉଛନ୍ତି। ୟାକୁ ଯଦି ପ୍ରତିବାଦ ନ କରାହବ, ୟାକୁ ଯଦି ପବ୍ଲିକ ମାନେ ନ ରୋକିବେ, ଆଗନ୍ତା ସମସ୍ତେ ମରିବେ।
କଣିଆରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।